କିଏ କି ତୋ ସହିତ ହାତ ମିଳେଇବୁ? ଶତ୍ରୁକୁ ଶତ୍ରୁ ଭଳି ବ୍ୟବହାର କରିଛି ଭାରତ। ଧୂଳି ଚଟାଇ ପ୍ରତିଶୋଧ ନେଇଛି ଭାରତ। ଭାରତ ପାକିସ୍ତାନ ମଧ୍ୟରେ ରବିବାର ଖେଳାଯାଇଥିବା ହାଇ ଭୋଲ୍ଟେଜ ଟି20 ବିଶ୍ୱକପ୍ ମ୍ୟାଚ୍ରେ ଦୁଇ ଦଳର ଅଧିନାୟକ ପରସ୍ପର ସହିତ ହାତ ମିଳାଇ ନଥିଲେ। ଟସ୍ ପଡ଼ିଥିଲା, ଟସ୍ ପାକିସ୍ତାନ ଜିତିଥିଲା, ଭାରତକୁ ନିମନ୍ତ୍ରଣ କରିଥିଲା ବ୍ୟାଟିଂ ପାଇଁ। କିନ୍ତୁ ଟସ୍ ପୂର୍ବରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳ ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍ ନୀତି ଜାରି ରଖିବେ ବୋଲି ମ୍ୟାଚ୍ ରେଫ୍ରିଙ୍କୁ ଜଣାଇ ଦେଇଥିଲେ। ମ୍ୟାଚ୍ ରେଫ୍ରି ବି ଜାଣି ଯାଇଥିଲେ, ଟସ୍ ପକାଇବା ପୂର୍ବରୁ ଆଜି କରମର୍ଦ୍ଦନ ହେବ ନାହିଁ, ଆଜି ହାତକୁ ହାତ ମିଶାଇବେ ନାହିଁ, ଆଜି ହ୍ୟାଣ୍ଡସେକ୍ ହେବେ ନାହିଁ। କାରଣ ଟସ୍ ପୂର୍ବରୁ ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳ ମ୍ୟାଚ୍ରେ ନୋ ହ୍ୟାଣ୍ଡସେକ୍ ନୀତି ଜାରି ରହିବ ବୋଲି ମ୍ୟାଚ୍ ରେଫ୍ରିଙ୍କୁ ଜଣାଇଥିଲେ। ଏଥିଯୋଗୁଁ ଟସ୍ ବେଳେ ସୂର୍ଯ୍ୟକୁମାର ଓ ପାକିସ୍ତାନର ଅଧିନାୟକ ସଲମାନ ଅଲ୍ଲୀ ପରସ୍ପର ସହ ହାତ ମିଳାଇ ନଥିଲେ। ଏହି ଧାରା ଗତ ବର୍ଷ ଏସିଆ କପ୍ରୁ ଜାରି ରହିଛି। ଏସିଆ କପ୍ ଯାହାର ମନେ ଥିବ, ସେ ମନେ ରଖିଥିବ କେମିତି ସୂର୍ଯ୍ୟ ପ୍ରଥମେ ହ୍ୟାଣ୍ଡସେକ୍ କରିନଥିଲେ। ହାତ ଆସୁଥିଲା, କିନ୍ତୁ ଇଏ ହାତ ବଢ଼ାଇ ନଥିଲେ। ପହଲଗାମ ଗଣହତ୍ୟା ଓ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଅପରେସନ ସିନ୍ଦୁର ପରେ ଭାରତ ଦଳର ଖେଳାଳିମାନେ ପ୍ରତିପକ୍ଷ ପାକିସ୍ତାନ ଦଳର ଖେଳାଳିଙ୍କ ସହ ହାତ ମିଳାଇବାକୁ ମନା କରିଥିଲେ। ତୁ ଶତ୍ରୁ, ଶତ୍ରୁ ସହିତ ଶତ୍ରୁର ବ୍ୟବହାର କରାଯାଏ। ଖେଳ ଗୋଟିଏ ମାଧ୍ୟମ, କିନ୍ତୁ ଏ ଖେଳ ବି ଯୁଦ୍ଧ ସହିତ ସମାନ। କାରଣ ଏ ଖେଳ ଉପରେ ପୁରା ବିଶ୍ୱର ନଜର ରହୁଥାଏ। ଏ ଖେଳ ଯୁଦ୍ଧଠାରୁ କୌଣସି କମ୍ ଗୁଣ ନୁହଁ। ଯିଏ ଜିତିବ ସିଏ ଜିତିବ। ଆଉ ବିଶ୍ୱାସ କରିବେ ନାହିଁ, ପହଲଗାମ ଗଣହତ୍ୟା ଠାରୁ ଭାରତ କେବେ ପାକିସ୍ତାନ ଠାରୁ ହାରିନି। ଯିଏ ଭୁଲ କରିଛି, ଯୁଗେ ଯୁଗେ ସିଏ ଦଣ୍ଡ ପାଇଛି। Bureau report, Odisha Bhaskar.